ସରକାରୀ ଆବାସ ପାଲଟିଛି ସପନ। ଭଙ୍ଗା ଦଦରା କୁଡିଆରେ ବିତୁଛି 6 ପ୍ରାଣୀ ବିଶିଷ୍ଟ ପରିବାରକୁ ନେଇ କଟୁଛି ଦୁର୍ବିସହ ଜୀବନ। ମୁଣ୍ଡ ଗୁଞ୍ଜିବା ପାଇଁ ସରକାରୀ ଆବାସ ଖଣ୍ଡେ ନାହିଁ। ବାରମ୍ବାର ବାରଦ୍ୱାର ଶୁଣ୍ଢିପିଟା ହେଲେ ମଧ୍ୟ ତାଙ୍କ ପ୍ରତି କାହାର ନଜର ପଡୁନାହିଁ। ଘରେ ରୋଷେଇ କରିବା ପାଇଁ ଜାଗା ନଥିବାରୁ ଘର ବାରଣ୍ଡାରେ ଚାଲିଛି ରୋଷେଇ। ଛାଇ ଆଲୁଅ ଖେଳ ମଧ୍ୟରେ ଅସରାଏ ବର୍ଷା ହେଲେ ପାଣି ଗଳୁଥିବା ଯୋଗୁଁ ରାତି ରାତି ଅନିଦ୍ରା ରହିବାକୁ ବାଧ୍ୟ ହେଉଛନ୍ତି। ଭାଗ୍ୟକୁ ଆଦରି ଭଗବାନ ଭରସାରେ ବଞ୍ଚିବାକୁ ବାଧ୍ୟ ରହିବାକୁ ପଡ଼ିଛି। ହଁ ଆଜ୍ଞା, ଚିତ୍ର ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କତରାବଗା ପଞ୍ଚାୟତ ଅଧୀନରେ ଥିବା ସହସାବଗା ଗାଁର ସାମାଜିକ କର୍ମୀ ସୋକିଲାଲ ପ୍ରଧାନଙ୍କ କଥା। ସୋକିଲାଲ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ଭାବେ ନିଜକୁ ସାମିଲ କରି ବିନା ପାରିଶ୍ରମିକରେ ଲୋକଙ୍କୁ ସଚେତନ କରାଇଥିବାରୁ ତା ପ୍ରତିବଦଳରେ ମିଳିଛି ଖଣ୍ଡେ ମାନପତ୍ର। ସ୍ୱାକ୍ଷରତା ଅଭିଯାନ, କୃଷ୍ଣ ନିରାକରଣ ଅଭିଯାନ, ପଲସପଲିଆ କାର୍ଯ୍ୟକ୍ରମ, ଖାଦ୍ୟ ସୁରକ୍ଷା ଆଇନ, ମନରେଗା କାର୍ଯ୍ୟକ୍ରମ ଏବଂ ଅଞ୍ଚଳର ବୁଢ଼ୀ ଅଞ୍ଚଳ ବିସ୍ଥାପିତଙ୍କ ପାଇଁ ଘର ଡିହ ନିମନ୍ତେ ସଂଗ୍ରାମ କରି ଆସିଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ସୋକିଲାଲଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ନିଜ ପାଇଁ ଘର ଖଣ୍ଡିଏ ତିଆରି କରିବାକୁ ତାଙ୍କ ପକ୍ଷେ ସମ୍ଭବପର ହୋଇନାହିଁ। ସେ ଗତ 2019 ମସିହା ଡିସେମ୍ବର ମାସ 9 ତାରିଖ ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଆବେଦନ କରିଥିଲେ। ହେଲେ ତାଙ୍କୁ ମିଳିଥିଲା ପ୍ରତିଶ୍ରୁତି। ଏପର୍ଯ୍ୟନ୍ତ ତାହା ତାଙ୍କ ପାଇଁ ପ୍ରତିଶ୍ରୁତିର ଗାର ହୋଇ ରହିଯାଇଛି। ତେବେ ସେ ସରକାରୀ ଆବାସ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି। ଦେଖାଯାଉ ସମାଜସେବୀ ସୋକିଲାଲଙ୍କୁ କେବେ ମିଳୁଛି ପ୍ରଶାସନର ସହାୟତା, ତାହା ଦେଖିବାକୁ ବାକି ରହିଲା କି ପୁଣି ସେହି ଛାଇ ଅଲୁଆ ଭିତରେ କଟିବ ଜୀବନ।
ଆଜ୍ଞା, ଆମେ ଗୁଗୁଲି ନ୍ୟୁଜ୍ରୁ ଆସିଥିଲୁ, ଆଉ ତମର ଅସୁବିଧା କାଣା ଅଛି ଟିକେ ବତଉନ୍।
ମୁଇଁ 1990 ମସିହାନୁ ସ୍ୱେଚ୍ଛାସେବୀ ରୂପେ କାମ କରୁଛେଁ। ଆଉ ସରକାରଙ୍କ ଯେନ୍ଟା କାର୍ଯ୍ୟକ୍ରମକେ ହାତକେ ନେଇଛନ୍, ସେଥି ମୁଇଁ ଆଜ ତକ୍ ଜଡ଼ିତ ହେଇକିରି ଅଛେଁ।
ହଁ ଆଜ୍ଞା।
ପଲ୍ସ ପୋଲିଓ, 2013 ଖାଦ୍ୟ ସୁରକ୍ଷା ଆଇନ, କୁଷ୍ଠ ନିବାକରଣ ଅଭିଯାନ, ବିସ୍ଥାପିତ ପରିବାର, ଏନ୍ତା ସବୁ କ୍ଷେତ୍ରରେ ସ୍କୁଲ ଥି ବି 6 ବର୍ଷ ବିନା ପାରିଶ୍ରମିକ ଥି ଶିକ୍ଷାଦାନ କରିଛେଁ। ଏଛେନ୍ ବି କୋଭିଡ଼ ଥି ତିନିଟା ଜିନିଷ୍କେ ପଦକ୍ଷେପ ନେଇକରି ଏରିଆ ଭିତରେ କାମ କରୁଛେଁ। ବାରମ୍ବାର ହାତ ଧୋଇବାର, ମାସ୍କ ପିନ୍ଧବାର୍ ଆଉ ଦୂରତାକେ ପାଳନ କରବାର୍ ଲାଗି ସଚେତନ କରୁଛେଁ। ଆଉ ବହୁତ ପଦକ୍ଷେପ ମାନ ନେଇକରି ମୁଇଁ ଆଜ ତକ୍ 18 ଖଣ୍ଡ 50ତମ ସ୍ୱର୍ଣ୍ଣ ଜୟନ୍ତୀ ଥି ବେଷ୍ଟ ଭିଆଇ ଆକାର ଥି ପ୍ରମାଣପତ୍ର ପାଇବାର ସାଙ୍ଗେ ସାଙ୍ଗେ କୃତିତ୍ୱ ପ୍ରଦର୍ଶନ କରିଥିବାରୁ ଜିଲ୍ଲାସ୍ତରୀୟ ସମ୍ମାନ ସୂଚକ ପ୍ରମାଣପତ୍ର ବି ଷ୍ଟେଟ୍ ନୁ ବି 18 ଗୋଟି, ଆଜକା 18 ଗୋଟି ପାଇପାରିଛେଁ। ଆଉ ବର୍ତ୍ତମାନ ଏଛେନ୍ ବି କାମ କରବାର୍ ଲାଗି ବଳିଦାନ ଦେଇଦେମି ଜୀବନ ଥିକେ। ଆଉ ବନ୍ୟା ବାତ୍ୟା ଥି ବି ଲୋକମାନଙ୍କୁ ସହଯୋଗ କରିଛେଁ, ତାର୍ ବି ପ୍ରମାଣ ରଖିଛେଁ। ଯାହା କହୁଛେଁ ମୁଇଁ ସବୁ ପ୍ରମାଣ ସହିତ ରଖିଛେଁ। ଆଉ ଏଛେନ୍ ବି ଯାହା ବି ହେବା କାମ କରବାର୍ ଲାଗି ଆଗେଇ ଯିମି। ଲେକିନ୍ ଆଜ ତକ୍ ସମସ୍ତେ ଘର ପାଇଲେ ବି ପରିବାର ବହୁତ ଦୁଃଖେ ଚଲୁଛନ୍। ଘର ଗୁଟେ ନାନ, ବଡ଼ ଘରଟା ଭୁଷୁଡ଼ି ଯାଇଛି।
ଆଜ୍ଞା, ବେଲେ ତମର ଏଛେନ୍ ବର୍ତ୍ତମାନ ଯେନ୍ ମାନେ ଅସୁବିଧା ହେଇଛେ, ସେଥିର୍ ବିଷୟରେ କାଣା କହିବେ? ସରକାର କେ ମାନେ ସରକାର କେ କିଛି ମାନେ ଆବେଦନ କରିଥିଲେ କି ନି କରି?
ଆବେଦନ କରାହେଇଛି।
ଆଜ୍ଞା, କରାହେଇଥିଲା।
କରାହେଇଥିଲା ଦୁଇଥର। କେହନି ଥି ବି ଲିଷ୍ଟ ଥି ନା ନାନ, ଆଉ SCCC ତାଲିକା ଥି ବି ପଞ୍ଚାୟତ ଥି ଗ୍ରାମ ସଭା ଥି ପାସ୍ ହେଇଥିଲେ ବି ତାର ତାଲିକା ଥି ନା ନାନ। ଆଉ ଘରକେ ଆପଣମାନେ ଦେଖୁନ୍, ପୁରା ବଡ଼ ଘର ଯେନ ଅଛି ଭୁଷୁଡ଼ି ଯାଇଛେ। ବର୍ତ୍ତମାନ ଆମେ ପର୍ଛି ଥି 6ଟା ପରିବାର ଚଲୁଛୁଁ।
ଆଜ୍ଞା, ବେଲେ ତମର ପରିବାରରେ କେତେ ଜଣ ରହୁଛ?
ଆମର ପରିବାର ଥି 6 ଜଣ ଅଛୁଁ।
6 ଜଣ ଅଛ।
6ଟା ପରିବାର ଚଲୁଛୁଁ ବାରଣ୍ଡା ଥି। ରନ୍ଧା ବଢ଼ା ବି ସବୁ ବାରଣ୍ଡା ଥି ହେଉଛି। ଯଦି ଘର ବଖରି ହେଲେ ମୁଇଁ ତ ନେ କମେଇ, ମୋର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ, ଦାରିଦ୍ର୍ୟ ସୀମା ରେଖା ତଲେ ମୁଇଁ ଅଛେ। ଲେକିନ୍ ସରକାରର କାମ କରବାର୍ କେ ମୁଇଁ ନାଇଁ ଛାଡ଼େ। ଘର ବଖରି ହେଲେ ପରିବାର ଲୋକେ ଭଲ୍ କରି ରହିପାରତେ, ଏତ୍କି ମୁଇଁ ଅନୁରୋଧ କରୁଛେଁ।
ଆଉ କିଛି ଅସୁବିଧା ଅଛି କିଛି କାଣା କାଣା ତମେ ଜାଣା କହିବାର ଅଛି କହୁନ୍।
କିଛି ପାରିଶ୍ରମିକ ନାଇଁ ପାଇଲେ ବି ମୁଇଁ କାମ କରବାର୍ ଲାଗି ଯିମି, ଯେହେତୁ କରି ଆଉଛେଁ, ହେଥିର୍ଲାଗି ଗୁଟେ ନା କମେଇ ମନ ଟଙ୍କାଟେ ନାଇନ। ଲେକିନ୍ ଏଛିନି ମୁଇଁ ସାଇକେଲ ଧରିକରି 19 ଖଣ୍ଡ ପଲେଇ ଯିମି। ହଁ, ଲେକିନ୍ ଘର ଗୁଟେ ହେଲେ ପରିବାର ଲୁକେ ଆଉ ମୁଇଁ ବି ହେଲେ ଦେଖୁଛନ୍ ମୁଇଁ ଡେରା କେନ ରହୁଛେଁ ଯେ। ହେନ୍ତା ଅସୁବିଧା ଅଛି। ଘର ଗୁଟେ ହେଲେ ଠିକ୍ ବତରେ ଆମେ ରହିପାରତୁଁ, ଏତ୍କି ମୁଇଁ ଆପଣଙ୍କୁ ଅନୁରୋଧ କରୁଛେଁ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଜିନ୍ଦାବାଦ।
ଲଖନପୁରରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।